ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ସୁରକ୍ଷା ବନ୍ଧନ ଉତ୍ସବରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଜିଲ୍ଲା ଭୁବନ ବାଳକ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ସୁରକ୍ଷା ବନ୍ଧନ ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ଥାନୀୟ କାଳୀବଜାରଠାରେ ପ୍ରଥମେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, କାପୁଡ଼ିଆ ସମାଜର ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଯୋଗଦେଇ କହିଛନ୍ତି, ଦେଶରେ ମହିଳାଙ୍କ ପାଇଁ ଆମ ସରକାର ସମର୍ପିତ। 9 ବର୍ଷରେ ଆମ ସରକାର ଯେତିକି ମହିଳାଙ୍କ ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି, ବିଗତ ଦିନରେ ଥିବା ସରକାର ସେତିକି କାମ କରିନଥିଲେ। ଏଲ୍ପିଜି ଗ୍ୟାସ୍ର ମୂଲ୍ୟ ହ୍ରାସ କରି ନରେନ୍ଦ୍ର ମୋଦି ଆଜି ରାକ୍ଷୀ ପୂର୍ଣ୍ଣିମାରେ ମହିଳାମାନଙ୍କୁ ଉପହାର ଦେଇଛନ୍ତି। ଜିଲ୍ଲାରେ 9,54,806 ଜଣଙ୍କୁ ମାଗଣା ଉଜ୍ଜ୍ୱଳା ଯୋଜନାରେ ଏଲ୍ପିଜି ସଂଯୋଗ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲାର ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ କରାଯାଇ 80,000 ଘର ପ୍ରଦାନ କରାଯାଇଛି। ତା ସହିତ ଜିଲ୍ଲାରେ 2 ଲକ୍ଷ ଏଲ୍ପିଜି ସଂଯୋଗ କରିଦିଆଯାଇଛି। 850 କୋଟି ଟଙ୍କା କମ୍ ସୁଧରେ ଋଣ ପ୍ରଦାନ କରାଯାଇଛି। ଏଥିସହିତ 1,25,000 କୋଟି ଟଙ୍କା ଖର୍ଚ୍ଚ କରାଯାଇ ମହିଳାମାନଙ୍କୁ ଲକ୍ଷପତି ବନାଇବାର ଯୋଜନା ପ୍ରସ୍ତୁତ ହୋଇଅଛି। ଅନ୍ୟାନ୍ୟ ଅତିଥି ଭାବରେ ରାଜ୍ୟ ମହିଳା ସଭାପତି ଐଶ୍ୱର୍ଯ୍ୟା ବିଶ୍ୱାଳ, ରାଜ୍ୟ ଉପସଭାପତି ଲେଖାଶ୍ରୀ ସାମନ୍ତସିଂହାର, ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା, ବିଧାୟକ ପ୍ରାର୍ଥୀ ବିଭୂତି ପ୍ରଧାନ, ଶତ୍ରୁଘ୍ନ ଜେନାଙ୍କ ସମେତ ବହୁ ସଂଖ୍ୟାର ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ।
ଆଜି ପବିତ୍ର ରାକ୍ଷୀବନ୍ଧନ, ଆଜି ଗହ୍ମା ପୂର୍ଣ୍ଣିମା, ବଳଦେବ ଜୀଉଙ୍କର ଆଜି ପୂଜା। ଆମ ଓଡ଼ିଆଙ୍କ ପାଇଁ, ସାରା ଭାରତ ପାଇଁ, ଭାରତୀୟଙ୍କ ପାଇଁ ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ଆଜି ୟାର ମହତ୍ତ୍ୱ ଆହୁରି ବଢ଼ିଲା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ତାଙ୍କ ଭଉଣୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ 200 ଟଙ୍କା ଏଲ୍ପିଜିର ଦାମ କମେଇଲେ, ଉଜ୍ଜ୍ୱଳା ଯୋଜନାର ନୂଆ 75 ଲକ୍ଷ କନେକ୍ସନ୍ ଯୋଡ଼ିଲେ। ଆଜି ଓଡ଼ିଶାରେ 2014 ବେଳେ ଓଡ଼ିଶାରେ 21 ଲକ୍ଷ ଏଲ୍ପିଜି କନେକ୍ସନ୍ ଥିଲା, ସେଇଟା ବଢ଼ିକି ଏବେ 96 ଲକ୍ଷରେ ପହଞ୍ଚିଛି। ସାରା ଭାରତରେ 14 କୋଟି ଥିଲା, ସେଟା ଏବେ ବଢ଼ିକି 33 କୋଟି ହେଇଛି। ଏଥର 15 ଅଗଷ୍ଟରେ ପ୍ରଧାନମନ୍ତ୍ରୀ କହିଲେ, 2 କୋଟି ଲକ୍ଷପତି ଦିଦି ମୁଁ ବନେଇମି ଦେଶରେ। ଏ ଯେଉଁ ସ୍ୱୟଂ ସହାୟକ ସମୂହ ସବୁ ଦେଶରେ ଆଜି କାମ କରୁଛି, ୟାର ପଇସା ଭାରତ ସରକାରଙ୍କର। ୟାର ପ୍ରଶିକ୍ଷଣ ପାଇଁ ଆଜୀବିକା ମିଶନରୁ ଗ୍ରାମୀଣ ବିକାଶ ବିଭାଗ, ସହରାଞ୍ଚଳ ବିକାଶ ବିଭାଗ ପଇସା ଦେଉଛି। ବ୍ୟାଙ୍କ ଋଣ ଭାରତ ସରକାରଙ୍କର ବ୍ୟାଙ୍କିଂ ଡିପାର୍ଟମେଣ୍ଟ ଦେଉଛି। ଇଏ ଋଣ କମ୍ ସୁଧରେ, ନାମମାତ୍ର ସୁଧରେ ଭଉଣୀମାନଙ୍କୁ ଦିଆଯାଉଛି। ଆମ ଓଡ଼ିଶାରେ 2014 ବେଳେ ଜମା 14 ଲକ୍ଷ ଭଉଣୀଙ୍କୁ 356 କୋଟି ଟଙ୍କା ମିଳୁଥିଲା। ଏବେ ସେଇଟା ବଢ଼ିକି 40 ଲକ୍ଷ ଭଉଣୀଙ୍କୁ 25,000 କୋଟି ଟଙ୍କା ପହଞ୍ଚିଲାଣି। ଇଏ ସବୁ କାର୍ଯ୍ୟକ୍ରମକୁ ଉଲ୍ଲେଖ କରିବାର ଉଦ୍ଦେଶ୍ୟ ଏହା, 14 ମସିହାରେ ନରେନ୍ଦ୍ର ମୋଦି କହିଥିଲେ ଯେ ମୋ ସରକାର ମହିଳାଙ୍କ ପାଇଁ ସମର୍ପିତ ରହିବ। ଆଜି ମହିଳାଙ୍କ ପାଇଁ ଘରେ ଘରେ ପିଇବା ପାଣି ନଳରେ ଆସିବାର ବ୍ୟବସ୍ଥା ହେଇଛି, ପାଇପ୍।
ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।